ଜୁଲାଇ 24, 2023, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ଜ୍ଞାନରତ୍ନର ଆଦାନ ପ୍ରଦାନ କରି ତୁମମାନଙ୍କୁ ଜଣେ ଅନ୍ୟ ଜଣର ପାଳନ କରିବାକୁ ହେବ। ନିଜ ନିଜ ମଧ୍ୟରେ ଅଧିକରୁ ଅଧିକ ସ୍ନେହ ଶ୍ରଦ୍ଧା କରିବାକୁ ହେବ। ଆଜିର ପ୍ରଶ୍ନଟି ହେଲା, ରୋଗ ଅଥବା କର୍ମଭୋଗ ଥାଇ ମଧ୍ୟ କେଉଁ ଆଧାରରେ ଅପାର ଖୁସି ରହିପାରିବ? ଉତ୍ତରଟି ହେଲା, ବିଚାର ସାଗର ମନ୍ଥନ କରିବାର ଅଭ୍ୟାସ କର। ଯଦି କୌଣସି କର୍ମଭୋଗ ଅଥବା ରୋଗ ଆସୁଛି, ତେବେ ନିଜ ନିଜ ସହିତ କଥା ହୁଅ। ଏବେ ମୁଁ 84 ଜନ୍ମର ଅଭିନୟ ଶେଷ କରିଛି, ପାଠ ପୂରା କଲି। ଏହା ମୋର ପୁରୁଣା ଶରୀର, ଏଥିରେ ରହି ମୋତେ ପୁରୁଣା ହିସାବ କିତାବ ଚୁକ୍ତ କରିବାକୁ ହେବ। ଏହାପରେ ମୁଁ 21 ଜନ୍ମ ପାଇଁ ସବୁ ପ୍ରକାରର ରୋଗ ବେମାରୀରୁ ମୁକ୍ତ ହୋଇଯିବି। ଯେତେବେଳେ କୌଣସି ରୋଗରୁ ମୁକ୍ତ ହୋଇଯାଇଥାନ୍ତି, ସେତେବେଳେ ଖୁସି ଲାଗିଥାନ୍ତା ବା ମୋତେ ଅଧିକ ଆନନ୍ଦ ମିଳିଥାନ୍ତା। ଆଜିର ଗୀତଟି ହେଲା ମାତା ଓ ମାତା। ଓମ୍ ଶାନ୍ତି। ଏହା ହେଉଛି ମାତାଙ୍କର ମହିମା। ବନ୍ଦେ ମାତରମ୍। ହେ ମାତା, ତୁମେ ଶିବବାବାଙ୍କର ଭଣ୍ଡାରରୁ ସମସ୍ତଙ୍କର ପାଳନ କରୁଛ। ତୁମକୁ ଶିବବାବାଙ୍କର ଭଣ୍ଡାରରୁ ଜ୍ଞାନରତ୍ନର ସମ୍ପତ୍ତି ମିଳୁଛି ଅଥବା ଜ୍ଞାନ ଅମୃତର କଳସ ଦ୍ୱାରା ତୁମର ପାଳନ ହେଉଛି। ବାସ୍ତବରେ ମହିମା ହେଉଛି ଶିବବାବାଙ୍କର। ସିଏ ହେଉଛନ୍ତି କରି କରାଇଲା ବାଲା। ତୁମମାନଙ୍କ ମାତା ହେଉଛନ୍ତି ଜଗଦମ୍ବା। ନିଶ୍ଚିତ ଆହୁରି ଅନେକ ମାତା ଥିବେ ଯାହାଙ୍କର ଏତେ ମହିମା ହେଉଛି। ମାତାମାନେ ବହୁତ ବହୁତ ଭଲ ପାଳନ କରିଥାନ୍ତି। ଶିବବାବାଙ୍କର ଯଜ୍ଞରେ ଯେଉଁମାନେ ସମର୍ପିତ ହୋଇଥାନ୍ତି, ସେମାନଙ୍କର ପାଳନ ମଧ୍ୟ ସ୍ଥୂଳରେ ହେଉଛି ଏବଂ ଅବିନାଶୀ ଜ୍ଞାନରତ୍ନ ଦ୍ୱାରା ମଧ୍ୟ ସମସ୍ତଙ୍କର ପାଳନ ହେଉଛି। ଅଧିକାଂଶ କ୍ଷେତ୍ରରେ ମାତାମାନେ ହିଁ ପାଳନ ଦେଇଥାନ୍ତି। ବହୁତ ଅଛନ୍ତି ଯେଉଁଠି ଭାଇ ମଧ୍ୟ ଭଉଣୀମାନଙ୍କର ପାଳନ କରୁଥାନ୍ତି। ଏପରି ନୁହେଁ ଯେ କେବଳ ଭଉଣୀ ଭାଇମାନଙ୍କର ପାଳନ କରୁଛନ୍ତି। ଉଭୟ ଜ୍ଞାନରତ୍ନର ଆଦାନ ପ୍ରଦାନ ଦ୍ୱାରା ଜଣେ ଅନ୍ୟ ଜଣଙ୍କର ପାଳନ କରୁଛନ୍ତି। ଭାଇ ଭଉଣୀର, ଭଉଣୀ ଭାଇର। ପିଲାମାନଙ୍କୁ ପରସ୍ପର ଭିତରେ ବହୁତ ସ୍ନେହରେ ରହିବାକୁ ହେବ। ଏହି ଦୁନିଆରେ ତ ଜଣେ ଅନ୍ୟ ଜଣଙ୍କୁ ବିକାର ପାଇଁ ଦେଉଛନ୍ତି, ତେଣୁ ଜଣେ ଅନ୍ୟ ଜଣଙ୍କର ଶତ୍ରୁ ହେଲେ ନା। କିନ୍ତୁ ଏଥିରେ ବାବା ଅବିନାଶୀ ଜ୍ଞାନରତ୍ନର ସମ୍ପତ୍ତି ଦେଉଛନ୍ତି। ସେମାନେ ତ ଯେଉଁଠି ଜଣେ ଅନ୍ୟ ଜଣଙ୍କୁ ଦୁଃଖ ଦେଉଛନ୍ତି, କାରଣ ପଥର ବୁଦ୍ଧି ଅଟନ୍ତି ନା। ଏପରି ନୁହେଁ ସେମାନେ ପଥର ମାରୁଛନ୍ତି। ଏକଥା ତ ସମସ୍ତଙ୍କୁ ବୁଝାଇବାକୁ ହେବ। ତୁମେମାନେ ହେଉଛ ବ୍ରହ୍ମା କୁମାର କୁମାରୀ ଭାଇ ଭଉଣୀ। ତୁମର ନାମ ମଧ୍ୟ ବହୁତ ଉଚ୍ଚ। ବ୍ରହ୍ମ କୁମାର ସହିତ ନିଶ୍ଚିତ ରୂପେ ବ୍ରହ୍ମ କୁମାର ମଧ୍ୟ ଅଟନ୍ତି। ଯେହେତୁ ପ୍ରଜାପିତା ବ୍ରହ୍ମା ଅଛନ୍ତି, ତେବେ ବ୍ରାହ୍ମଣ ବ୍ରାହ୍ମଣୀ ମଧ୍ୟ ନିଶ୍ଚିତ ଥିବେ। ବୋର୍ଡ଼ ପରି ବିଚଳିତ ହେବା ଉଚିତ ନୁହେଁ। ପ୍ରଜାପିତା ବ୍ରହ୍ମାଙ୍କ ସନ୍ତାନ ନିଶ୍ଚିତ ବ୍ରହ୍ମା କୁମାର କୁମାରୀ ହୋଇଥିବେ। ଏସବୁ ବୁଦ୍ଧି ଦ୍ୱାରା ବୁଝିବାକୁ ହେବ। ଗୀତାରେ ମାତାଙ୍କର ମହିମା କରାଉଛନ୍ତି। ଯଦି ଜଗଦମ୍ବା ସରସ୍ୱତୀ କୁହାଯିବ, ତେବେ ମଧ୍ୟ ନିଶ୍ଚିତ ରୂପେ ପୁତ୍ର ଏବଂ କନ୍ୟାମାନେ ଥିବେ, ନିଶ୍ଚିତ ପରିବାର ଥିବ। ଏସବୁ ବୁଝିବାର କଥା ନା। ପିଲାମାନେ ମଧ୍ୟ ଜାଣୁଛନ୍ତି ଯେ ପ୍ରଜାପିତା ବ୍ରହ୍ମା ଲେଖା ହୋଇଛି ନା। ବ୍ରହ୍ମାଙ୍କୁ କୁହାଯାଉଛି ପ୍ରଜାପିତା ବ୍ରହ୍ମା। ଇଏ ହେଉଛନ୍ତି ସରକାରୀ ବା ଶାକାହାରୀ ସୃଷ୍ଟିର ପିତା। ଗାୟନ ମଧ୍ୟ ହେଉଛି ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣ ସୃଷ୍ଟିର ରଚନା ହେଉଛି। ଆଦି ସନାତନ ଧର୍ମର ଆତ୍ମାମାନେ ପ୍ରଥମେ ପ୍ରଥମେ ବ୍ରାହ୍ମଣ ହେଉଛନ୍ତି। ବାସ୍ତବରେ ବର୍ତ୍ତମାନ ସମୟରେ ଆଦି ସନାତନ ଦେବୀ ଦେବତା ଧର୍ମ କହିବା ଭୁଲ ହେବ, କାରଣ ତାହା ହେଉଛି ସତ୍ୟଯୁଗର ଧର୍ମ। ଆଦି ସନାତନ ବ୍ରାହ୍ମଣମାନଙ୍କର ଯେଉଁ ଧର୍ମ ଅଟେ, ତାହା ପ୍ରାୟ ଲୋପ ହୋଇଯାଇଛି। ପରମପିତା ପରମାତ୍ମା ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣ ଧର୍ମ ରଚନା କରୁଛନ୍ତି। ସେଥିରେ ଏହି ସଙ୍ଗମ ଯୁଗ ହୋଇଗଲା ଦେବୀ ଦେବତା ଧର୍ମଠାରୁ ମଧ୍ୟ ଉଚ୍ଚ। ପ୍ରଥମେ ହେଉଛି ଏହି ବ୍ରାହ୍ମଣ ଓ ଅନ୍ୟଟି ହେଲା ବ୍ରାହ୍ମଣ ଧର୍ମ ରଚନା କରୁଛନ୍ତି। ସେଥିପାଇଁ ଏହି ସଙ୍ଗମ ଯୁଗ ହୋଇଗଲା ଦେବୀ ଦେବତା ଧର୍ମଠାରୁ ମଧ୍ୟ ଉଚ୍ଚ। ପ୍ରଥମେ ହେଉଛି ଏହି ବ୍ରାହ୍ମଣ ଧର୍ମ ଯାହାଠାରୁ ଚୁଟି କରୁଛନ୍ତି, ଏହାକୁ ସଙ୍ଗମଯୁଗୀ ଆଦି ସନାତନ ବ୍ରାହ୍ମଣ ଧର୍ମ କୁହାଯିବ। ଏସବୁ ବହୁତ ରହସ୍ୟପୂର୍ଣ୍ଣ କଥା, ଯାହାକୁ ବୁଝିବା ଆବଶ୍ୟକ। ବାବା ବୁଝାଉଛନ୍ତି, ଯଦି ପ୍ରଥମେ କେହି ଆସୁଛନ୍ତି, ତାଙ୍କୁ ବାବାଙ୍କର ପରିଚୟ ଦିଅ।
ଏହା ହିଁ ମୁଖ୍ୟ କଥା। ବ୍ରାହ୍ମଣମାନଙ୍କର ତ ବର୍ତ୍ତମାନ ସମୟରେ ରାଜଧାନୀ ନାହିଁ। ଲେଖାଯାଉଛି ଯେ ସତ୍ୟଯୁଗୀ ଦୈବୀ ସ୍ୱରାଜ୍ୟ ତୁମମାନଙ୍କର ଜନ୍ମସିଦ୍ଧ ଅଧିକାର। ଦେବୀ ଦେବତା ଧର୍ମ ତ ନିଶ୍ଚିତ ଭାବରେ ଅଛି, କିନ୍ତୁ ସେମାନଙ୍କୁ ଏହି ରାଜଧାନୀ କେବେ ଏବଂ କିପରି ମିଳୁଛି ତାହା ମଧ୍ୟ ବୁଝାଇବାକୁ ପଡ଼ୁଛି। ସେଥିପାଇଁ ତ୍ରିମୂର୍ତ୍ତି ଚିତ୍ର ସମ୍ମୁଖରେ ରଖିବା ଆବଶ୍ୟକ। ସେଥିପାଇଁ ଲେଖା ହେଉଛି ସ୍ୱର୍ଗର ରାଜତ୍ୱ ତୁମର ଜନ୍ମସିଦ୍ଧ ଅଧିକାର। ଏହି ରାଜତ୍ୱ କାହା ଦ୍ୱାରା ମିଳୁଛି, ଏକଥା ମଧ୍ୟ ଲେଖିବାକୁ ହେବ। ଏହାର ବୋର୍ଡ଼ ତିଆରି କରି ପ୍ରତ୍ୟେକ ନିଜ ନିଜର ଘରେ ଲଗାଅ। ଯେପରି ସରକାରୀ ଅଫିସରଙ୍କର ବୋର୍ଡ଼ ଲାଗୁଛି, କାହା କାହା ପାଖରେ ପ୍ୟାକ୍ ବା ପ୍ୟାଜ୍ ପରିଚୟର ସଂକେତ ରହୁଛି। ସମସ୍ତଙ୍କର ନିଜ ନିଜର ସ୍ୱତନ୍ତ୍ର ଚିହ୍ନ ଅଛି। ତମମାନଙ୍କର ମଧ୍ୟ ଚିହ୍ନ ରହିବା ଆବଶ୍ୟକ। ବାବା ନିଶ୍ଚିତ ଦେଉଛନ୍ତି, କିନ୍ତୁ କାର୍ଯ୍ୟକାରୀ କରିବା ତ ପିଲାମାନଙ୍କର କାମ ନା। ବିହଙ୍ଗ ମାର୍ଗରେ ସେବା କରିବାକୁ ହେବ। ଏହା ହିଁ ହେଉଛି ମୁଖ୍ୟ କଥା। ଡାକ୍ତର, ବାରିଷ୍ଟର ଇତ୍ୟାଦି ସମସ୍ତଙ୍କ ଘରେ ବୋର୍ଡ଼ ଲଗା ହୋଇ ରହୁଛି ନା। ତୁମର ଘରେ ମଧ୍ୟ ବୋର୍ଡ଼ ଲାଗି ରହୁ ଏବଂ ସେଥିରେ ଲେଖା ରହୁ ଯେ ଶିବ ବାବା କିପରି ବ୍ରହ୍ମାଙ୍କ ମାଧ୍ୟମରେ ସ୍ୱର୍ଗର ରାଜତ୍ୱ ଦେଉଛନ୍ତି, ଏଠାକୁ ଆସି ବୁଝ। ବାବା ନିର୍ଦ୍ଦେଶ ଦେଉଛନ୍ତି, ଯାହାକୁ ଦେଖି ମନୁଷ୍ୟ ଆଶ୍ଚର୍ଯ୍ୟଚକିତ ହେବ। ଭିତରକୁ ବୁଝିବା ପାଇଁ ଆସିବେ। ଘରର ବାହାରେ ମଧ୍ୟ ବୋର୍ଡ଼ ଲଗାଇ ପାରିବେ। ଯାହାର ଯେକୌଣସି କାମ ସେହି ବୋର୍ଡ଼ ଲଗାଇବା ଆବଶ୍ୟକ। ଜଣେ ଅନ୍ୟ ଜଣଙ୍କଠାରୁ ଶିଖିବା ଆବଶ୍ୟକ। କିନ୍ତୁ ପିଲାମାନଙ୍କର ଉପରେ ମାୟାର ଆକ୍ରମଣ ବହୁତ ହେଉଛି। ନିଶ୍ଚିତ କରୁଛନ୍ତି ଯେ ଆମେ ଶିବବାବାଙ୍କ ପାଖକୁ ଯାଉଛୁ। 84 ଜନ୍ମର ଅଭିନୟ ପୂରା ହେବାକୁ ଯାଉଛି। ପୁଣି ନୂଆ ଦୁନିଆ ସ୍ୱର୍ଗରେ ଆମେ ସମ୍ପତ୍ତି ନେବୁ। ଏକଥା ସ୍ମୃତିରେ ରହୁନାହିଁ। ବାବା କହୁଛନ୍ତି, ଯଦି କର୍ମ କରୁଛ, କିନ୍ତୁ ଯେତେ ସମୟ ମିଳୁଛି ବାବାଙ୍କ ସ୍ମୃତିରେ ରୁହ। ତୁମେ ଏହି କଥାର ଢେଣ୍ଡୁରା ବଜାଅ ଯେ ଏହା ହେଉଛି ସମସ୍ତଙ୍କର ଅନ୍ତିମ ଜନ୍ମ, ପୁଣି ଏହି ମୃତ୍ୟୁଲୋକରେ ପୁନର୍ଜନ୍ମ ହେବ ନାହିଁ। ତୁମେମାନେ ମଧ୍ୟ ଜାଣୁଛ ଯେ ମୃତ୍ୟୁଲୋକ ଏବେ ଶେଷ ହେବାକୁ ଯାଉଛି। ପ୍ରଥମେ ନିର୍ବାଣ ଧାମକୁ ଯିବାକୁ ହେବ। ଏହିଭଳି ଭାବେ ନିଜ ସହିତ କଥା ହେବା ଦରକାର, ଯାହାକୁ ବିଚାର ସାଗର ମନ୍ଥନ କୁହାଯାଏ। ବାବା କହୁଛନ୍ତି, ତୁମେମାନେ କର୍ମଯୋଗୀ ଅଟ। କ'ଣ ତୁମର କଇଁଛ ପଶୁ ଭଳି ମଧ୍ୟ ବୁଦ୍ଧି ନାହିଁ? ସିଏ ମଧ୍ୟ ଶରୀର ନିର୍ବାହ ପାଇଁ ଘାସ ଇତ୍ୟାଦି ଖାଇ କର୍ମେନ୍ଦ୍ରିୟଗୁଡ଼ିକୁ ନିଜ ଭିତରେ ସମାହିତ କରି ଶାନ୍ତିରେ ବସିଯାଉଛି। ତମମାନଙ୍କୁ ତ ବାବାଙ୍କ ସ୍ମୃତିରେ ରହିବାକୁ ହେବ, ସ୍ୱଦର୍ଶନ ଚକ୍ରକୁ ବୁଦ୍ଧିରେ ରଖିବାକୁ ହେବ ଏବଂ ନିଜକୁ ମାଷ୍ଟର ବୀଜରୂପ ବୋଲି ବୁଝିବାକୁ ହେବ। ବୀଜରେ ବୃକ୍ଷର ସମସ୍ତ ଜ୍ଞାନ ରହିଛି। ଏହାର ଉତ୍ପତ୍ତି ଏବଂ ପାଳନ କିପରି ହେଉଛି ଏବଂ ଡ୍ରାମାରେ 84 ଜନ୍ମର ଚକ୍ର କିପରି ଲାଗୁଛି, 84 ଜନ୍ମର ଚକ୍ର ପାଇଁ ଏହି ସୃଷ୍ଟିଚକ୍ରର ଚିତ୍ର କିପରି ତିଆରି କରାଯାଉଛି। ମନୁଷ୍ୟମାନେ ଭାବୁଛନ୍ତି ଯେ ଆତ୍ମା 84 ଜନ୍ମ ଯୋନିରେ ଆସୁଛି, କିନ୍ତୁ ବାବା ତୁମକୁ ବୁଝାଉଛନ୍ତି ଆତ୍ମା କେବଳ 84 ଜନ୍ମ ହିଁ ନେଉଛି। ଯେଉଁଠାରେ ଆଦି ସନାତନ ଦେବୀ ଦେବତା ଧର୍ମର ଅଟନ୍ତି, ଅର୍ଥାତ୍ ବ୍ରାହ୍ମଣରୁ ଦେବତା ହେଉଛନ୍ତି, ସେଇମାନଙ୍କର ହିଁ 84 ଜନ୍ମ ହେଉଛି। ତମେମାନେ 84 ଜନ୍ମକୁ ଯାଉଛ, ବ୍ରାହ୍ମଣଙ୍କର ଦିନ ଏବଂ ବ୍ରାହ୍ମଣଙ୍କର ରାତି କହୁଛ, ଏଥିରେ 84 ଜନ୍ମ ବସିଯାଉଛି। ତ୍ରିମୂର୍ତ୍ତି ବୋର୍ଡ଼ ତିଆରି କରି ସେଥିରେ ଲେଖି ଦେବା ଦରକାର, ଏହା ତୁମର ଈଶ୍ୱର ଜନ୍ମସିଦ୍ଧ ଅଧିକାର ଅଟେ। ଯଦି ତୁମକୁ ନେବାର ଅଛି ତେବେ ଆସି ନିଅ। ଏବେ ନୁହେଁ ତ କେବେ ନୁହେଁ। ଏହି ପୂର୍ଣ୍ଣ ବା ପୂର୍ବ ନିଶ୍ଚିତ ମହାଭାରତ ଲଢ଼େଇ ପୂର୍ବରୁ ପୁରୁଷାର୍ଥ କରିବାକୁ ହେବ। ରାମ ଶିବ କ'ଣ ଦେଉଛନ୍ତି ଏବଂ ରାମ ବା ରାବଣ କ'ଣ ଦେଉଛନ୍ତି, ଏକଥା ତୁମେମାନେ ଜାଣୁଛ। ଅଧାକଳ୍ପ ରାମରାଜ୍ୟ ଏବଂ ଅଧାକଳ୍ପ ରାବଣ ରାଜ୍ୟ। ଏପରି ନୁହେଁ ଯେ ପରମାତ୍ମା ଦୁଃଖ ଦେଉଛନ୍ତି। ଦୁଃଖ ତ ପାଞ୍ଚ ବିକାର ରୂପୀ ରାବଣ ହିଁ ଦେଉଛି, ଯିଏକି ସମସ୍ତଙ୍କୁ ପତିତ କରିଦେଉଛି। ପିଲାମାନଙ୍କୁ ପ୍ରତିଦିନ ଭିନ୍ନ ଭିନ୍ନ ପ୍ରକାରର ଜ୍ଞାନ ମିଳିଯାଉଛି, ତେଣୁ ଖୁସିରେ ରହିବା ଆବଶ୍ୟକ। ତମେମାନେ ଜାଣିଛ ଶିବବାବା ପ୍ରତିଦିନ ପଢ଼ାଉଛନ୍ତି। ଏପରି ନୁହେଁ କି ସାକାର ବ୍ରାହ୍ମଣମାନଙ୍କୁ ମନେ ପକାଇବାକୁ ହେବ। ଶିବବାବା ଆମକୁ ବ୍ରହ୍ମା ବାବାଙ୍କ ଦ୍ୱାରା ସହଜ ରାଜଯୋଗ ଶିଖାଉଛନ୍ତି। ଶିବବାବା ପ୍ରଜାପିତା ବ୍ରହ୍ମାଙ୍କ ଶରୀରରେ ହିଁ ଆସୁଛନ୍ତି। ପ୍ରଜାପିତା ବ୍ରହ୍ମା ବୋଲି ଅନ୍ୟ କାହାକୁ କୁହାଯାଇ ପାରିବ ନାହିଁ। ବ୍ରାହ୍ମଣ ମଧ୍ୟ ନିଶ୍ଚିତ ଭାବରେ ଦରକାର। ଗାୟନ ମଧ୍ୟ କରାଯାଇଛି, ଗୋଟିଏ ସେକେଣ୍ଡରେ ମୁକ୍ତି, ଜୀବନ ମୁକ୍ତିର ସମ୍ପତ୍ତି ଅଥବା ରାଜ୍ୟ ଭାଗ୍ୟ ନିଅ।
ପିଲାମାନେ କହୁଛନ୍ତି, ଆମେ ଶିବବାବାଙ୍କର ସନ୍ତାନ ଅଟୁ। ସିଏ ହିଁ ସ୍ୱର୍ଗର ରଚୟିତା ଅଟନ୍ତି। ତେଣୁ ଆମକୁ ନିଶ୍ଚିତ ଭାବରେ ସ୍ୱର୍ଗର ରାଜତ୍ୱ ଦେବେ। ବାବା ମଧ୍ୟ କେତେ ବିଚିତ୍ର ଅଟନ୍ତି। ଜନକକୁ ଗୋଟିଏ ସେକେଣ୍ଡରେ ଜୀବନମୁକ୍ତି ମିଳିଗଲା। ଏହାର ଗାୟନ ରହିଛି। ତୁମେମାନେ ଜାଣୁଛ ଯେ ଆମେ ଶିବବାବାଙ୍କର ହୋଇଛୁ। ତେଣୁ ନିଶ୍ଚିତ ଭାବରେ ଶିବ ବାବାଙ୍କୁ ମନେ ପକାଇବାକୁ ହେବ। ଯେପରି କେହି ପୋଷ୍ୟ ସନ୍ତାନ ଗ୍ରହଣ କରିଥାନ୍ତି, ତେବେ ସିଏ ଜାଣିଥାଏ ଯେ ମୁଁ ପ୍ରଥମେ ଅମୁକର ପୁଅ ଥିଲି, ଏବେ ଅମୁକଙ୍କର ପୁଅ ହୋଇଛି। ତେଣୁ ତା'ର ମନ ଜଣଙ୍କଠାରୁ ଦୂରେଇ ଯାଇ ଅନ୍ୟ ଜଣଙ୍କଠାରେ ଲାଗିଯାଏ। ସେହିଭଳି ଆମେ ମଧ୍ୟ କହିବା ଯେ ଆମେ ଶିବବାବାଙ୍କର ପୋଷ୍ୟ ସନ୍ତାନ ଅଟୁ। ପୁଣି ସେହି ଲୌକିକ ବାବାଙ୍କୁ ମନେ ପକାଇ ଲାଭ କ'ଣ? ଅତି ପ୍ରିୟ ବାବା ଏବେ ବଡ଼ ସମ୍ପତ୍ତି ଦେଉଛନ୍ତି। ବାବା ମଧ୍ୟ ପରିଶ୍ରମ କରି ଗୋଟିଏ ପିଲାମାନଙ୍କୁ ଯୋଗ୍ୟ କରୁଛନ୍ତି ନା। ଏଭଳି ବାବାଙ୍କୁ ତୁମେ ଘରେ ଘଡ଼ି ଘଡ଼ି ଭୁଲି ଯାଉଛ। ଯଦିଓ ନିଜ ଘରେ ରହୁଛ, କିନ୍ତୁ ବାବାଙ୍କୁ ମନେ ପକାଅ। ଏହି ପରିଶ୍ରମ କରିବା ଉଚିତ। କେବଳ ମୋର ହୋଇ ରୁହ, ନିରନ୍ତର ମୋତେ ଏବଂ ନୂଆ ଦୁନିଆକୁ ମନେ ପକାଅ। ଏସବୁ ତ କବରସ୍ଥାନ ହୋଇଯିବ। ତୁମେମାନେ ମୋର ହୋଇଗଲ, ଅର୍ଥାତ୍ ବିଶ୍ୱର ମାଲିକ ହୋଇଗଲ। ତୁମେମାନେ ଜାଣୁଛ ଯେ ଆମେ ବାବାଙ୍କର ହୋଇଗଲୁ, ପୁଣି ଭବିଷ୍ୟତରେ ସ୍ୱର୍ଗର ମାଲିକ ହେବୁ। ତେଣୁ ଖୁସିର ପାରଦ ଚଢ଼ିଯିବା ଆବଶ୍ୟକ। ଏକଥା ମଧ୍ୟ ଜାଣୁଛ ଯେ ତୁମର ଏହା ହେଉଛି ପୁରୁଣା ଶରୀର, କର୍ମଭୋଗ କରିବାକୁ ପଡ଼ୁଛି। ମାମା ବାବା ମଧ୍ୟ ଖୁସିରେ କର୍ମଭୋଗ ଭୋଗୁଛନ୍ତି। 84 ଜନ୍ମର ମୁଖ୍ୟ ବା ସୁଖ କେତେ ଉଚ୍ଚ, କେତେ ଶ୍ରେଷ୍ଠ, ଏହା ପୁରୁଣା ଶରୀରରେ ଅଟେ। ତେଣୁ କର୍ମଭୋଗ ଭଳି ଚାଲିବ। ପୁଣି 21 ଜନ୍ମ ପାଇଁ କର୍ମଭୋଗରୁ ମୁକ୍ତି ମିଳିଯିବ। କୌଣସି ରୋଗ ଯଦି ଭଲ ହୋଇଯାଉଛି, ତେବେ ଖୁସି ହୋଇଥାଅ ନା। ଯଦି କୌଣସି ବିପତ୍ତି ଆସୁଛି, ପୁଣି ଚାଲିଯାଉଛି, ତେବେ ଖୁସି ହେବ ନା। ଏବେ ଏକଥା ମଧ୍ୟ ଜାଣୁଛ ଯେ ଜନ୍ମ ଜନ୍ମାନ୍ତର ପାଇଁ ବିପତ୍ତି ହଟିଗଲା। ଏବେ ଆମେ ବାବାଙ୍କ ପାଖକୁ ଯାଉଛୁ। ଏସବୁ ବିଚାର ସାଗର ମନ୍ଥନ କରି ଯୁକ୍ତି ବାହାର କରିବାକୁ ହେବ। ବାବା ତ ଉପାୟ ବତାଉଛନ୍ତି। ଏଭଳି ନିଜ ସହିତ କଥା ହୁଅ, ଆମେ 84 ଜନ୍ମର ଚକ୍ର ପୂରଣ କଲୁ, ଏବେ ବାବାଙ୍କ ପାଖକୁ ଯାଉଛୁ। ପୁଣି ବାବାଙ୍କର ସମ୍ପତ୍ତି ପାଉଛୁ। ଏହାର ସାକ୍ଷାତକାର ମଧ୍ୟ ତୁମେମାନେ କରୁଛ। ଏସବୁ ବର୍ତ୍ତମାନ ପରୋକ୍ଷ ଏବଂ ଅପରୋକ୍ଷର ହେଉଛି। ଯେପରି ମାମାଙ୍କୁ କୌଣସି ସାକ୍ଷାତକାର ହୋଇନାହିଁ, କିନ୍ତୁ ବାବାଙ୍କୁ ତ ହୋଇଛି। ତାଙ୍କୁ ବିନାଶ ଏବଂ ସ୍ଥାପନର ସାକ୍ଷାତକାର ହୋଇଛି। ତାଙ୍କୁ ଭବିଷ୍ୟତରେ ସାକ୍ଷାତକାର ସଠିକ୍ ଭାବରେ ହୋଇଛି, କିନ୍ତୁ ପ୍ରଥମେ ସେ କଥା ବୁଝିପାରିନଥିଲେ। ସେ ହିଁ ପୁଣି ବିଷ୍ଣୁ ହେବେ ବୋଲି ଭାବୁଛନ୍ତି। ପରେ ବୁଝିଗଲେ ମୁଁ ଏହି ବିକାରୀ ଗୃହସ୍ଥ ଧର୍ମରୁ ଏବେ ନିର୍ବିକାରୀ ଗୃହସ୍ଥ ଧର୍ମକୁ ଯାଉଛି। ତତ୍ତ୍ୱତମ୍ ତୁମେମାନେ ମଧ୍ୟ ବାବାଙ୍କ ପାଠପଢ଼ା ଦ୍ୱାରା ସେହିଭଳି ହେଉଛ। ସେଥିପାଇଁ ଯୋଗର ଦୌଡ଼ କରିବାକୁ ଆବଶ୍ୟକ। ବାକି ଗୀତରେ ମାମାଙ୍କ ମହିମା ଅଛି। ତୁମେମାନେ ତ ଜାଣିଗଲଣି ଯେ ଜଗଦମ୍ବା କାହାକୁ କୁହାଯାଉଛି। ବାସ୍ତବରେ ମାତା ପିତା କିଏ? ମାତା ପିତା କହିବା ଦ୍ୱାରା ଜଗଦମ୍ବା ସୃଷ୍ଟିରେ ଆସିବେ ନାହିଁ। ସିଏ ତ ନିରାକାର ଅଟନ୍ତି। ଏକଥା ତୁମମାନଙ୍କର ବୁଦ୍ଧିରେ ଅଛି। ଈଶ୍ୱର ତ ଆମର ପିତା ଅଟନ୍ତି। ସିଏ ହେଉଛନ୍ତି ନିରାକାର, କିନ୍ତୁ ମାତା ତ ନିରାକାର ହୋଇପାରିବେ ନାହିଁ। ପିତା ସାଗର ଅଟନ୍ତି, କିନ୍ତୁ ସମ୍ପତ୍ତି ନିଶ୍ଚିତ ଦେବେ। ତେଣୁ ତାଙ୍କୁ ଏଠାକୁ ଆସିବାକୁ ପଡ଼ିବ ଏବଂ ନିଜର ପରିଚୟ ଦେବାକୁ ପଡ଼ିବ। ସେଥିପାଇଁ ତାଙ୍କୁ ନିଶ୍ଚିତ ରୂପେ ମାତା ଦରକାର। ତେଣୁ ଏହି ବ୍ରହ୍ମା ବଡ଼ ମା ହୋଇଗଲେ। ଶିବ ବାବା ହେଉଛନ୍ତି ନିରାକାର। ଏହା କେତେ ଚମତ୍କାର ଜ୍ଞାନ। କିନ୍ତୁ ସିଏ ପୁରୁଷ ହୋଇଗଲେ, କାରଣ ମୁଖ ବଂଶାବଳୀ ଅଟନ୍ତି ନା। ଏହା ବଡ଼ ବିଚିତ୍ର ଜ୍ଞାନ। ବାବା କହୁଛନ୍ତି ଯେ ଏହା କେତେ ଗୁହ୍ୟ ରହସ୍ୟର କଥା, କିନ୍ତୁ ମୁଁ ତୁମମାନଙ୍କୁ ବୁଝାଉଛି, କାହାରି ବୁଦ୍ଧିରେ ଏସବୁ କଥା ଆସିପାରିବ ନାହିଁ। କାହାରି ଆସିପାରିବ ନାହିଁ। କାହାରି ବୁଦ୍ଧିରେ ଏସବୁ କଥା ଆସିପାରିବ ନାହିଁ ଯେ ମାତା ପିତା କିଏ। ସେମାନେ କୃଷ୍ଣଙ୍କୁ କହିଦେଉଛନ୍ତି, କେବଳ ଏମିତି ଏତିକି ଅନ୍ତର କରିଦେଉଛନ୍ତି, ଯାହାକୁ ବଡ଼ ଭୁଲ ବୋଲି କୁହାଯାଉଛି। କ'ଣ ଭୁଲ ହୋଇଗଲା ଯାହାଦ୍ୱାରା ଭାରତ ଏପରି ଦୁଃଖୀ ହୋଇଯାଇଛି? ଏବେ ତୁମେମାନେ ଜାଣୁଛ କିଏ ଭୁଲୁଛନ୍ତି, କ'ଣ କ'ଣ ହେଲା ଯେ ସମସ୍ତେ ଭୁଲିଗଲେ। ବାସ୍ତବରେ ରାସ୍ତା ମାୟା ସଦୃଶ ଅଟେ। ରାବଣ ବିମୁଖ କରାଇ ଦେଉଛି। ସେହିପରି ବାବା କରି କରାଇଥାନ୍ତି, ସେହିଭଳି ମାୟା ରାବଣ ମଧ୍ୟ ଦୁଃଖ ଦେବାରେ କରି କରାଇଲା ବାଲା ଅଟେ। ରାବଣ କରି ରାବଣ ବାଲା ଦୁଃଖଦାତା ଏବଂ ବାବା କରି କରାଇଲା ବାଲା ସୁଖଦାତା। ମାୟା ତୁମମାନଙ୍କୁ ବାବାଙ୍କଠାରୁ ବିମୁଖ କରାଉଛି। ଏବେ ବାବା ନିଜେ କହୁଛନ୍ତି, ହେ ଆତ୍ମାମାନେ, ନିରନ୍ତର ମୋତେ ମନେ ପକାଅ। ତମେମାନେ ମୋର ସନ୍ତାନ, ତୁମକୁ ସମ୍ପତ୍ତି ନେବାକୁ ହେବ। କେବଳ ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହେବ। ଅବିନାଶୀ ବାବାଙ୍କର ମତ ତୁମକୁ ବ୍ରହ୍ମାଙ୍କ ଦ୍ୱାରା ମିଳୁଛି। ଗୁରୁ ବ୍ରହ୍ମାଙ୍କ କହୁଛନ୍ତି ନା, ସେସବୁ ତ ହେଉଛି ଭକ୍ତି ମାର୍ଗର ମହିମା। ଗୁରୁ ବ୍ରହ୍ମା ପ୍ରସିଦ୍ଧ ଅଟନ୍ତି, କିନ୍ତୁ ସେମାନେ କହୁଛନ୍ତି ଯେ ଈଶ୍ୱର ସର୍ବବ୍ୟାପୀ। ପୂର୍ବରୁ ମଧ୍ୟ ଆମେ ବୁଝିଥିଲୁ ଯେ ସେମାନେ ଠିକ୍ କହୁଛନ୍ତି। ଏବେ ତୁମେମାନେ ଜାଣୁଛ ଯେ ମାୟା ତାଙ୍କ ଦ୍ୱାରା ଏପରି କୁହାଯାଉଛି। ମାୟା ଆମ ଦ୍ୱାରା ଭୁଲ କରାଉଛି, ଆମକୁ ଅଧୋଗାମୀ ପତିତ କରିବା ପାଇଁ ଏବଂ ବାବା ଅଭୁଲ କରାଉଛନ୍ତି ସର୍ବୋଚ୍ଚ ସର୍ବଶ୍ରେଷ୍ଠ କରିବା ପାଇଁ। ବାବା ଆମକୁ ବହୁତ କରାଉଛନ୍ତି ସର୍ବୋଚ୍ଚ ସର୍ବଶ୍ରେଷ୍ଠ କରିବା ପାଇଁ। ବାବା ଆମକୁ ବହୁତ ସୌଭାଗ୍ୟଶାଳୀ କରୁଛନ୍ତି। ଆମକୁ ବାବାଙ୍କୁ ମନେ ପକାଇବାକୁ ହେବ। ଏହା ତ ବହୁତ ସହଜ ଅଟେ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ନିଜକୁ ମାଷ୍ଟର ବୀଜ ରୂପ ମନେକରି କର୍ମେନ୍ଦ୍ରିୟ ଗୁଡ଼ିକୁ ସ୍ଥିର ରଖି ଶାନ୍ତିରେ ବସିବାର ଅଭ୍ୟାସ କରିବାକୁ ହେବ। 2 ନମ୍ବର, ବିଚରା ସାଗର ମନ୍ଥନ କରି ଖୁସିରେ ରହିବାକୁ ହେବ ଏବଂ ଖୁସି ଖୁସିରେ ପୁରୁଣା କର୍ମଭାଗରୁ ଚୁକ୍ତ କରିବାକୁ ହେବ। ନିଜ ସହିତ ନିଜେ କଥା ହେବାକୁ ହେବ ଯେ ମୁଁ 84 ଜନ୍ମର ଚକ୍ରକୁ ସମ୍ପୂର୍ଣ୍ଣ କଲି, ଏବେ ବାବାଙ୍କ ପାଖକୁ ଯାଉଛି। ଆଜିର ବରଦାନଟି ହେଲା, ସମ୍ମାନ ମାଗିବା ପରିବର୍ତ୍ତେ ସର୍ବଦା ଉଚ୍ଚ ସ୍ଥିତିରେ ରହୁଥିବା ସମସ୍ତଙ୍କର ପୂଜନୀୟ ହୁଅ। କେହି କେହି ପିଲା ଭାବୁଛନ୍ତି ଯେ ମୁଁ ଆଗକୁ ଆଗକୁ ବଢ଼ି ଚାଲିଛି, କିନ୍ତୁ ଅନ୍ୟମାନେ ମୋତେ ଆଗକୁ ବଢ଼ିବାର ସମ୍ମାନ ଦେଉନାହାନ୍ତି। କିନ୍ତୁ ଅନ୍ୟକୁ ସମ୍ମାନ ମାଗିବା ପରିବର୍ତ୍ତେ ନିଜେ ହିଁ ନିଜକୁ ସମ୍ମାନ ଦିଅ, ତାହେଲେ ଅନ୍ୟମାନେ ଆପେ ଆପେ ସମ୍ମାନ ଦେବେ। ନିଜେ ନିଜକୁ ସମ୍ମାନ ଦେବା ଅର୍ଥ ନିଜକୁ ସର୍ବଦା ମହାନ ଆତ୍ମା, ଶ୍ରେଷ୍ଠ ଆତ୍ମା ଅନୁଭବ କରିବା। ଯେପରି ମୂର୍ତ୍ତି ଯେତେବେଳେ ଆସନ ଉପରେ ଥାଏ, ସେତେବେଳେ ହିଁ ପୂଜନୀୟ ହୋଇଥିବା, ସେହିପରି ତୁମେମାନେ ମଧ୍ୟ ସର୍ବଦା ନିଜର ଉଚ୍ଚ ସ୍ଥିତି ରୂପୀ ଆସନ ଉପରେ ସ୍ଥିତ ରୁହେ, ତେବେ ପୂଜନୀୟ ହୋଇଯିବ। ସମସ୍ତେ ଆପେ ଆପେ ସମ୍ମାନ ହେବେ। ଆଜିର ସ୍ଲୋଗାନଟି ହେଲା, ମାୟାକୁ ତିରସ୍କାର କରୁଥିବା ଆତ୍ମା ହିଁ ସମସ୍ତଙ୍କର ସତ୍କାରୀ ହୋଇପାରିବ। ଓମ୍ ଶାନ୍ତି।